ନିମ୍ନମାନର ପୋଲ ନିର୍ମାଣକୁ ବିରୋଧ କଲେ ଗ୍ରାମବାସୀ। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ କାମ ତଦାରଖ କରିବାକୁ ପହଞ୍ଚିଲେ ଜେଇ ଏବଂ ଏସ୍ଡିଓ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ତରବରିଆ ଭାବେ ବନ୍ଦ କଲେ କାର୍ଯ୍ୟ। ଠିକାଦାର ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ। ଗୋଟିଏ ପଟେ ସରକାରୀ ଅର୍ଥ ହରିଲୁଟ୍ ହେଉଥିବା ବେଳେ ଠିକାଦାର ଏବଂ ପ୍ରଶାସନିକ ଅଧିକାରୀ ମାଲେମାଲ ହେଉଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ଅପରପକ୍ଷେ ଏଥିପ୍ରତି ବାଲେଶ୍ୱର ଜିଲ୍ଲାପାଳ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କାମ ବନ୍ଦ ହେଇଥିଲା ପ୍ରଥମେ 2 ଦିନ ତଳେ। ଆମେ ଜେଇଙ୍କୁ ପଚାରିବା ପରେ ଜେଇ କହିଲେ, ତୁମେ ଯଦି ନିମ୍ନମାନର କାମ ହେଉଛି ତାହେଲେ କାମ ବନ୍ଦ କରିଦିଅ। ମୁଁ ଜେଇଙ୍କ ସହିତ କଥା ହେଲି, ପୁଣି ଆମେ ଆପଣ ଡିପାର୍ଟମେଣ୍ଟର ମୁଖ୍ୟ ହିସାବରେ ରହିଛନ୍ତି, କିନ୍ତୁ ଆମେ କଣ୍ଟ୍ରାକ୍ଟର ସବୁ କାମ ବନ୍ଦ କରିବା ଅର୍ଥାତ୍ ଆମେ କ୍ରିମିନାଲ୍ କେସ୍ରେ ପଡ଼ିବା। ତେଣୁ ଆପଣଙ୍କର ଲୋକ ଏଠି ରଖନ୍ତୁ, ଯାହା ଆମର ଅଭିଯୋଗ ଥିବ ଆପଣଙ୍କ ଲୋକଙ୍କୁ କହିବୁ। କିନ୍ତୁ ସେ ତାପରେ ଜେଇ କାମ ବନ୍ଦ କରେଇଲେ ତାଙ୍କୁ କହି। କିନ୍ତୁ ହେଲେ କ'ଣ ହେବ, ଯେଉଁ ତଳ ଲେବୁଲର ଯେଉଁ କାମ ହେଲା ତା ମଝିରେ ପ୍ରାୟ ବହୁତ ମାଟି ରହିଛି, ମାଟି ସଫା କରିନାହାନ୍ତି। ସେ ମାଟିକୁ ରଖି ତା ଉପରେ ବାଲି ଛିଞ୍ଚି ଦେଇକି ତାପରେ ଢଳେଇ କରିଛନ୍ତି। କିନ୍ତୁ ମାନେ ଭାଇବ୍ରେଟର ମେସିନ୍ ୟାକୁ ଗୋଟେ ଅଭିଶାପ ହେଲା ଭଳିଆ, ୟାଙ୍କର ଭାଇବ୍ରେଟର ମେସିନ୍ କେତେବେଳେ କାମ କରୁନି। ଭାଇବ୍ରେଟିଂ ନ ହେବା ଦ୍ୱାରା ମଝିରେ ଫମ୍ପା ରହିଯିବ, ଯଦ୍ୱାରା କି ପୋଲର ସ୍ଥାୟିତ୍ୱ ବହୁତ କମ୍ ଦିନ। ଇଏ କାମ ସ୍ଥାୟିତ୍ୱ ଯେହେତୁ ଅସ୍ଥାୟୀ କାମ ଭଳି ମାଲୁମ ହେଉଛି, ତେଣୁ ଏ କାମଟା ନ ହେବା ମଧ୍ୟ ଭଲ। ପ୍ରତ୍ୟେକ ଦିନ କଲେଜ, ହାଇସ୍କୁଲ, ଏମିତିକି ବିଭିନ୍ନ ସଂଗଠନର ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଏ ପୋଲ ଉପରେ ନିର୍ଭର କରୁଛନ୍ତି।
ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡରୁ ରଘୁନାଥପୁର ରାସ୍ତା ଉପରେ ପକ୍କା ପୋଲ ନିର୍ମାଣ ଅତି ନିମ୍ନ ମାନର ହେଉଥିବା ଅଭିଯୋଗ ହେଉଛି। ଏହି ପୋଲ ନିର୍ମାଣ ପାଇଁ 28 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ କରାଯାଉଥିବା ବେଳେ ପୋଲ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ସହ ପୋଲ ନିର୍ମାଣ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଲୋକେ ନିମ୍ନମାନର କାର୍ଯ୍ୟ ଦେଖି ପୂର୍ବରୁ ଜେଇଙ୍କୁ ଏ ବାବଦରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ମଧ୍ୟ ପୁଣି ନିମ୍ନମାନର କାର୍ଯ୍ୟ ହେଉଥିବା ଦେଖି ସ୍ଥାନୀୟ ଲୋକମାନେ ଜେଇ ଏବଂ ଏସ୍ଡିଓଙ୍କୁ ଅଭିଯୋଗ କରିବା ସହ କାମ ବନ୍ଦ କରିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଏବଂ ଏସ୍ଡିଓ ପହଞ୍ଚି ନିମ୍ନମାନର କାର୍ଯ୍ୟ ହେଉଥିବା ଦେଖି କାମକୁ ତରବରିଆ ଭାବେ ବନ୍ଦ କରିଦେଇଥିଲେ। ଏହି ସମ୍ପର୍କରେ ଏସ୍ଡିଓଙ୍କୁ ପଚାରିବାରୁ ସେ ନୋ ବାଇଟ୍, ନୋ ବାଇଟ୍ କହିଥିଲେ।
ଆପଣ ଯେଉଁ କମ୍ପ୍ଲେନ୍ ବର୍ତ୍ତମାନ ଆସୁଛି, Concrete ତଳେ sir ମାଟି ଦିଆହେଇଛି ସାର୍।
Please bite. No bite, no bite, please. Please no bite. No bite, please.
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନିକ ଅଧିକାରୀ ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସସ୍ମିତା ଖଟୁଆଙ୍କ ରିପୋର୍ଟ, freetospeak.in।